ଜୀବନରେ ଏମିତି ଅନେକ ପ୍ରତୀକ୍ଷା ଥାଏ, ଯେଉଁ ପ୍ରତୀକ୍ଷାର କେବେ ଅନ୍ତ ହୁଏନି। ପ୍ରଥମତଃ ଖୁସି ଯେ ଏ ପ୍ରତୀକ୍ଷା ଦୀର୍ଘ 3 ବର୍ଷ ପରେ 2 ଡିସେମ୍ବରରେ ଅନ୍ତ ହେବା ପାଇଁ ଯାଉଛି। ଏବଂ ମୋର ସାନ ଭାଇ ଅନୁପମ ଯେମିତି କହିଲେ, ୟା ପରେ ତାଙ୍କର ଷ୍ଟ୍ରଗଲ୍ ଆରମ୍ଭ ହେବ ଗୋଟେ ଥିଏଟର ପାଇବା ପାଇଁ। ଆଶା କରୁଛି ଭଲ ଥିଏଟର ମିଳୁ, ଭଲ ସମୟରେ ସେ ଶୋ ଗୁଡ଼ିକ ଆସୁ, ସେ ସମୟଟି ମିଳୁ ତାଙ୍କୁ, ଯେମିତି ଗୋଟେ ଭଲ ସିନେମା ଲୋକମାନଙ୍କୁ ବା ଦର୍ଶକମାନଙ୍କୁ ଦେଖିବାର ସୁଯୋଗ ମିଳୁ। ବାକି କିଛି ପ୍ରତୀକ୍ଷା, ଯେଉଁ ପ୍ରତୀକ୍ଷା, ସେ ପ୍ରତୀକ୍ଷାରେ ହିଁ ରହିବାଟା ଭଲ, କାହିଁକିନା ସେ ପ୍ରତୀକ୍ଷାର ଅନ୍ତ କେବେ ହେବନି, ସେଇଟା ଆମେ ଜାଣିଛୁ। ଏମିତି କିଛି ଲୋକ ଆମ ପାଖରେ ଆଜି ନାହାନ୍ତି, ଯେଉଁମାନେ ଥିଲେ ହୁଏତ ବହୁତ ଖୁସି ହେଇଥାନ୍ତେ। ଯେତେବେଳେ ଅନୁପମ କହିବା ପାଇଁ ମୋତେ ଟିକେ ପାଟିରେ ପଶିବାକୁ ଅସୁବିଧା ହେଉଛି, ପିଲୁ କହିଲେ ମୋତେ ଟିକେ ଭଲ ଲାଗିବ ଏବଂ ମୁଁ ସହଜରେ କହିପାରିବି ପିଲୁ। ସେ ଯେତେବେଳେ ଫୋନ୍ କଲା ଯେ ତାର ପ୍ରଥମ ଚଳଚ୍ଚିତ୍ର ଏଇଟା, ଯେ ମୁନା ଭାଇ, ମୁଁ ଏମିତି ଗୋଟେ ସିନେମା କରୁଛି ଆଉ ଏଇ ଗୋଟେ ଚରିତ୍ର ଅଛି, ମୁଁ କହିଲି ଠିକ୍ ଅଛି, ମୁଁ କରିଦେବି। ସେଇଠି କହିଲା ଯେ ମୁଁ ଶୁଣିଥିଲି କାହାଣୀ, କିନ୍ତୁ ଯେଉଁଦିନ ସେଟ୍କୁ ଗଲି ସେଇଠି ହିଁ ମୋତେ କହିଲା ସେ କାହାଣୀ କଥା ସବୁ। କିନ୍ତୁ ଭଲ କାମ ସେ କରିଛି, ଏତିକି ମୁଁ କହିବି। ମୋ ଭାଇ କହିକି ମୁଁ କହିବିନି ଏ ଜିନିଷ। ୟା ଭିତରେ ସେ ନିଜକୁ ଅନେକ ଅନେକ ଚଳଚ୍ଚିତ୍ର ହଉ ବା OTT ହଉ, ତାର ମାଧ୍ୟମରେ ସେ ପ୍ରମାଣିତ କରିସାରିଛନ୍ତି। ତେଣୁକରି ଯେଉଁଠି ଦର୍ଶକ ସାର୍ଟିଫିକେଟ୍ ଦେଇସାରିଛନ୍ତି, ସେଠି ହୁଏତ ଆମମାନଙ୍କର ସାର୍ଟିଫିକେଟ୍ ଛୋଟ ପଡ଼ିଯିବ। ଏବେ ଆମମାନଙ୍କର ସହଯୋଗ ଦରକାର। ଯେଉଁମାନେ ଭଲ ସିନେମାଟେ କରୁଛନ୍ତି, ସେ OTT platform ହଉ ବା ସିନେମା ହଲ୍ ପାଇଁ ହଉ ବା ଟେଲିଫିଲ୍ମ ହଉ, ଯେଉଁମାନେ ବି କରୁଛନ୍ତି, ଆମକୁ କିଛି ସିରିୟସ୍ ଡିରେକ୍ଟର, ପ୍ରଡ୍ୟୁସର, ଆର୍ଟିଷ୍ଟ ଏଇଭଳି କିଛି ଲୋକ ଦରକାର। ଆଉ ଯେଉଁ କମ୍ପ୍ଲେନ୍ ମୁଁ ଏଇଠି ଗୋବିନ୍ଦଙ୍କଠୁ ଶୁଣୁଥିଲି, ଏବେ ଗୋଟେ ନୂଆ ୱାର୍ଡ଼ ଆସିଛି ଯେ ବିଭିନ୍ନ ଜୋନର କହିକି। ସୋ ବିଭିନ୍ନ ଜୋନରର କଥା ଯେତେବେଳେ ଆସେ, ସେତେବେଳେ ଟେଲିଫିଲ୍ମ ଆସିଗଲା। 20 ବର୍ଷ ତଳେ ହୁଏତ ଖାଲି ସିନେମା ହଲ୍ରେ ସିନେମା ଦେଖୁଥିଲେ, ଆଜି ଟେଲିଭିଜନ ମାଧ୍ୟମରେ ବି ଗୋଟେ ଟେଲିଭିଜନ ପାଇଁ ଗୋଟେ ସିନେମା ତିଆରି କରାଯାଉଛି। ଠିକ୍ ସେମିତି OTT platform ପାଇଁ ବି ସିନେମା ହେଉଛି, ଡିଫରେଣ୍ଟ ଡିଫରେଣ୍ଟ ଶୋଜ୍ ବି କରାଯାଉଛି OTT ପାଇଁ। ତେଣୁକରି ମୋର ଅନୁରୋଧ ରହିବ ଯେ ଆମେ ଯେଉଁ କମ୍ପ୍ଲେନ୍ କରୁଛେ ଯେ ଦର୍ଶକମାନେ ଆସୁନାହାନ୍ତି, ସେ ସମୟରେ ଆମକୁ ଭାବିବା ପାଇଁ ପଡ଼ିବ ଯେ ମୁଁ ଯେଉଁ ସିନେମାଟି କରୁଛି, ସେଟା ସିନେମା ହଲ୍ ପାଇଁ ମୁଁ କରୁଛି ନା ଟେଲିଫିଲ୍ମ କରୁଛି। ଯେହେତୁ ଅନେକ ସମୟରେ ଆମେ ଶୁଣିବାକୁ ପାଉଛେ ଯେ ମୁଁ ସିନେମାଟି କରୁଛି, କିନ୍ତୁ ମୋତେ ଟେଲିଭିଜନ ରାଇଟ୍ସରୁ ମୋତେ ଏତିକି ପଇସା ମିଳିଯିବ। କାହିଁକି ଆପଣଙ୍କର ବିଶ୍ୱାସ ନାହିଁ? ସିନେମା ହଲ୍ରୁ କାହିଁକି ମିଳିବନି? କାହିଁକି ଦର୍ଶକ ଦେଖିବେନି? ସେ ମାନସିକତାକୁ ଆମକୁ ବଦଳାଇବା ପାଇଁ ପଡ଼ିବ ଯେ ମୁଁ ସିନେମା ହଲ୍ରେ ଯେତେବେଳେ ସିନେମାଟି ତିଆରି କରୁଛି, ସିନେମା ହଲ୍ ପାଇଁ ଯେତେବେଳେ ସିନେମାଟି ମୁଁ ତିଆରି କରୁଛି, ସେତେବେଳେ ସେ ସିନେମାଟି ସିନେମା ହଲ୍ରେ ଦର୍ଶକ ପଇସା ଦେଇକି ଦେଖିଲା ଭଳିଆ ସିନେମାଟେ ହେବା ଦରକାର। କାହିଁକି ସେ ତାର କଷ୍ଟାର୍ଜିତ ଧନକୁ ଖର୍ଚ୍ଚ କରିକି 150 ଟଙ୍କା, 200 ଟଙ୍କା ଦେଇକି ସେ ଆସୁଛି ସେ ସିନେମାଟି ଦେଖିବା ପାଇଁ। ମୁଁ ଯଦି ମୂଳରୁ ମାନସିକତାରେ ରଖିବି ଏଇଟା ଟେଲିଫିଲ୍ମ, ମୁଁ ତାକୁ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷରେ ଟେଲିଭିଜନକୁ ବିକ୍ରି କରିଦେବି ଏବଂ 15 ଦିନ ପରେ ସେଇଟା ଟେଲିଭିଜନରେ ଆସିବ, ଏଇଟା ଦର୍ଶକଙ୍କ ପ୍ରତି ବି ଅନ୍ୟାୟ ହେବ ଏ ଜିନିଷ। ତେଣୁକରି କିଛି ଜିନିଷ ଅଛି, ଆମେ ଅନ୍ୟକୁ ଆଙ୍ଗୁଠି ଦେଖେଇବା ଆଗରୁ ନିଜ ଉପରକୁ ଆସୁଥିବା ଯେଉଁ ଆଙ୍ଗୁଠିଟି, ତା ପ୍ରତି ଧ୍ୟାନ ଦେବା ଦରକାର। ଏତିକି ମୋର ଅନୁରୋଧ ରହିବ। ବାକି ଏ ସିନେମା ବିଷୟରେ ଏତିକି କହିବି ଯେ ଅନେକ ବର୍ଷର ପ୍ରତୀକ୍ଷା, ଏବେ ସେ ପ୍ରତୀକ୍ଷାର ଅନ୍ତ ହେବା ପାଇଁ ଯାଉଛି। ମୋର ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଅନୁରୋଧ କରିବି ଯେ ଆପଣମାନେ ବହୁ ସଂଖ୍ୟାରେ ସିନେମା ହଲ୍କୁ ଆସିକି ଏ ସିନେମାକୁ ଦେଖନ୍ତୁ। ମୋତେ ଲାଗୁଛି ଏବଂ ମୋର ବିଶ୍ୱାସ ବି, ଏ ସିନେମା ଆପଣଙ୍କୁ ଭଲ ଲାଗିବ, ହୃଦୟକୁ ଛୁଇଁବ। ଇଏ ପ୍ରତ୍ୟେକ ଘରର ଗୋଟିଏ କାହାଣୀ, ପ୍ରତ୍ୟେକ ବାପା ମାଆର ସ୍ୱପ୍ନ ଯେ ମୋ ପୁଅ କି ଝିଅ ଗୋଟେ ସରକାରୀ ଚାକିରି ପାଇଯାଉ, ବାସ୍ ହେଇଗଲା, ଜୀବନ ଶେଷ। କିନ୍ତୁ ଆଜିକାଲି ଆଉ ସେଇ ଜୀବନ ନାହିଁ। ସରକାରୀ ଚାକିରି ଆଗରେ ଆହୁରି ବହୁତ ଜିନିଷ ଅଛି, ବହୁତ କଥା ଅଛି ଘଟିବା ପାଇଁ। ତେଣୁକରି ଇଏ ଗୋଟେ ଚେଷ୍ଟା କରାଯାଇଛି ଯେ ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର କଷ୍ଟକୁ ନେଇକି, ଷ୍ଟ୍ରଗଲକୁ ନେଇକି। ତ ମୋର ଆଶା, ବିଶ୍ୱାସ ଯେ ଆମର ଦର୍ଶକମାନଙ୍କୁ, ସମସ୍ତଙ୍କୁ, ସବୁ ବର୍ଗର ଲୋକଙ୍କୁ ଏଇଟା ନିଶ୍ଚିତ ଭାବରେ ହୃଦୟକୁ ଛୁଇଁବ, ଭଲ ଲାଗିବ। ଆଉ ଟୋଟାଲ କାଷ୍ଟ ଆଣ୍ଡ କ୍ରୁ ପାଇଁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଆଣ୍ଡ my wishes. ଧନ୍ୟବାଦ।
Entirely 90% cast and crew ପୁରା ନୂଆ ଏଥିରେ। And special thanks to Munna ଭାଇ, ସିଦ୍ଧାନ୍ତ ମହାପାତ୍ର, ଯିଏ ଜଷ୍ଟ ଷ୍ଟୋରି ଶୁଣିକି କହିଲେ କି ହଁ, ମୁଁ ଏଇଟା କରିବି। ଏଇଟା ଗୋଟେ ବହୁତ ସରପ୍ରାଇଜ୍ ଆଣ୍ଡ ସ୍ପେଶାଲ ପ୍ୟାକେଜ୍ ଅଛି ଏଇଟା। ଆଣ୍ଡ ସେଟା ସିନେମା ଦେଖିଲା ପରେ ହିଁ ଲୋକ ଜାଣିପାରିବେ କି ସେ କେଉଁ କ୍ୟାରେକ୍ଟରଟା କରିଛନ୍ତି। It is very close to heart, so thank you very much. ଆଉ ବେଶୀ କିଛି କହିବିନି, ଆମେ I think ଟ୍ରେଲରଟା ଆଗେ ଦେଖିବା। ହଁ, ଗୋଟେ ଜିନିଷ କି ଏବେ ଆମକୁ ବହୁତ ଆପ୍ରିସିଏସନ୍ ମିଳୁଛି ଗ୍ୟାଙ୍ଗସ୍ ଅଫ୍ ପୁରୀ ପାଇଁକି। Thank you very much for that. And ବହୁତ ଲୋକ କମ୍ପ୍ଲେନ୍ କରୁଥିଲେ କି ଏଟା ଟିକେ ଆଡଲ୍ଟ ସିନେମା, ଏଟା OTTରେ କ'ଣ ପାଇଁ ଆସିଲା, ଫ୍ୟାମିଲି ସହିତ ଦେଖି ହେବନି। ବଟ୍ ପ୍ରତୀକ୍ଷା ପୁରା ଫ୍ୟାମିଲି ସହିତ ଦେଖିପାରିବେ, ସିନେମା ହଲ୍କୁ ଯାଇକି ଦେଖିବେ। ମାନେ this is a cinema which is meant only for the theatres. ଆଶା କରୁଛି ଆପଣ ଯିବେ, ନହେଲେ ଆପଣମାନେ ଯାଇକି ଯଦି ଦେଖିବେନି ତାହେଲେ ମୋତେ ଲାଗୁନି ଆଉ ବର୍ଷେ 2 ବର୍ଷ ଭିତରେ କିଛି ଓଡ଼ିଆ ସିନେମା ଆଉ ରିଲିଜ୍ ହେବ। ସେମିତିରେ ବି ଓଡ଼ିଆ ସିନେମାକୁ କିଛି ଥିଏଟର୍ସ ମିଳୁନି। ଏଇଟା ଏବେ ଆଉ ଗୋଟେ ମୋର ନେକ୍ସଟ ଷ୍ଟ୍ରଗଲ୍ ଚାଲିବ ନେକ୍ସଟ 40 ଡେଜ୍ ପାଇଁକି, ଗୋଟେ ଥିଏଟର ଖୋଜିବା ପାଇଁକି। ତ ଆପଣମାନଙ୍କ ଭଲ ପାଇବା ଆଣ୍ଡ ଆପଣମାନଙ୍କ ସପୋର୍ଟରୁ ହିଁ ଆମକୁ କିଛି ସେଇଟା ଆଗକୁ କରିପାରିବୁ।
ପ୍ରଥମେ ଯେଉଁମାନେ ବଡ଼ମାନେ ଅଛନ୍ତି ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇବି, ଆଉ ସମସ୍ତେ ଯେଉଁମାନେ ଆଜି ମିଡ଼ିଆ ଭାଇ ଭଉଣୀମାନେ ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଏ ସିନେମାଟି ଯେମିତି ଅନୁପମ ଭାଇ କହିଲେ ସେମିତି ବହୁତ ଜଣଙ୍କ ପାଇଁ, ଆମମାନଙ୍କ ପାଇଁ ବହୁତ ବହୁତ ପର୍ସନାଲ ଏ ଫିଲ୍ମଟି, କାହିଁକିନା ବହୁତ ସାରା ଜିନିଷ ଜଡ଼ିତ ଅଛି ୟା ପଛରେ। ବହୁତ ସାରା ଲୋକ ପ୍ରଥମ ଥର ପାଇଁ ସିନେମାରେ କାମ କରିଛନ୍ତି, ତ କୋଉଠି ନା କୋଉଠି ସେଇ ଭରସାର କଥାଟା ଏଠି ଉଠୁଛି। ବହୁତ ସାରା ଲୋକ କିଛି ଲୋକମାନଙ୍କ ଉପରେ ଭରସା କରିଛନ୍ତି, ଗୋଟେ ଟିମ୍ଟେ ଗଠନ ହେଇଛି ଆଉ ଏ ସିନେମାଟି ତିଆରି ହେଇଛି। ଦୀର୍ଘ 3 ବର୍ଷର ପରିଶ୍ରମ, ତାର ଫଳ ଆମେ ଡିସେମ୍ବର 2ରେ ଆପଣଙ୍କ ହଲ୍ରେ ଯାଇ ଦେଖିପାରିବେ। ବାକି ମୁଁ କିଛି ଲୋକଙ୍କୁ ହୃଦୟରୁ ଧନ୍ୟବାଦ ଦେବି ଯେଉଁମାନେ ମୋତେ ଏଇ ଫିଲ୍ମରେ ଗୋଟେ ପାର୍ଟ କରେଇଛନ୍ତି, ବିଶେଷ କରି ଅନୁପମ ଭାଇ, ଯାହାଙ୍କର ଗୋଟେ ଭରସା ଆସିଲା କି, କାହିଁକିନା 2019 ମସିହା ବେଳକୁ ମୁଁ ସେମିତି କିଛି କାମ କରିନଥିଲି, ସ୍କ୍ରିନ୍ ପ୍ରେଜେନ୍ସ ଏତେ ନଥିଲା। 2014ରୁ ମୁଁ ଥିଏଟର ଯାତ୍ରା ଆରମ୍ଭ କରିଥିଲି। ତ 2014ରୁ 2019 ସେ 5 ବର୍ଷର ପ୍ରିପାରେସନ୍, ତା ଭିତରେ 2019ରେ ଗୋଟେ ଏତେ ବଡ଼ ଫିଲ୍ମ ଦେବା ଆଉ ଗୋଟେ ପ୍ରୋଟାଗନିଷ୍ଟର କ୍ୟାରେକ୍ଟର ଦେବା, ମୋ ଉପରେ ସେତିକି ଭରସା କରିବା, ସେଥିପାଇଁ ମୁଁ ଅନୁପମ ଭାଇ, ବର୍ଷା ମ୍ୟାମ୍ ଆଣ୍ଡ ରୋଶନ ଭାଇଙ୍କୁ ବହୁତ thank you କହିବି, ଆମ ରାଇଟର ଯିଏ ସେତିକି ଭରସା ମୋ ଉପରେ କଲେ। ବାକି କାମ କରିବା କଥା କହିବାକୁ ଗଲେ ଓଡ଼ିଶାରେ ଯେତେ ଆର୍ଟିଷ୍ଟ ମାନେ ଅଛନ୍ତି ଆପଣ ପଚାରିଲେ ଜାଣିପାରିବେ କି ଟେକ୍ନୋ ଆର୍ଟ ପ୍ରଡକ୍ସନରେ କେମିତି କାମ ହୁଏ, କେଉଁ ଡିସିପ୍ଲିନରେ କାମ ହୁଏ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା ଓଡ଼ିଆ ସିନେମାରେ ସାଧାରଣତଃ ମିସିଂ ଥାଏ ସେଇଟା ହେଲା ପ୍ରିପାରେସନ୍। ତ ସେ ପ୍ରିପାରେସନ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ, ଆକ୍ଟର୍ସ ୱାର୍କସପ୍ କରାଯାଏ, ପ୍ରି ପ୍ରଡକ୍ସନ୍ କରାଯାଏ, ଷ୍ଟୋରି ବୋର୍ଡ଼ିଂ ହୁଏ। ତ ସିନେମାର ପ୍ରତିଟି ଆସ୍ପେକ୍ଟକୁ ସେତିକି ଧ୍ୟାନ ଦିଆଯାଏ। ତ ଆମେ ଯେଉଁ କମ୍ପ୍ଲେନ୍ କରୁଛୁ କି ଆମ ସିନେମା ଭଲ ହେଉନି, ବାହାର ସିନେମା ଆମକୁ ଭଲ ଦେଖାଯାଉଛି, ଟେକ୍ନିକାଲି ସେତିକି ସାଉଣ୍ଡ ଦେଖାଯାଉଛି, ତା ପଛରେ ସେତିକି ପ୍ରିପାରେସନ୍ ଅଛି, ତା ପଛରେ ସେତିକି ହାର୍ଡ଼ୱାର୍କ ଅଛି। ତ ଏଇ ପ୍ରଡକ୍ସନ୍ ହାଉସ୍ ଏଇସବୁ ଦିଗ ପ୍ରତି ଧ୍ୟାନ ଦିଏ। ତ ଏଠି କାମ କରିବାକୁ ବହୁତ ଭଲ ଲାଗେ। ଆଉ ଗୋଟେ ଚରିତ୍ରଟିକୁ ପୁରା ସ୍କ୍ରାଚରୁ ତାକୁ ଗୋଟେ ବଡ଼ ସ୍କ୍ରିନ୍ରେ ପର୍ଯ୍ୟନ୍ତ ସେ ଯାତ୍ରାଟିକୁ ନେବା ପାଇଁ ବହୁତ ଇଜି ହୁଏ। ତ ମୁଁ thank you କହିବି ସମସ୍ତଙ୍କୁ ଯେତେ ଆମର କୋ ଆର୍ଟିଷ୍ଟ ଅଛନ୍ତି। ହଁ, ଆଉ ଗୋଟେ ମୁଁ କଥା ସେୟାର କରିବି ଯେ ଟିଲୁ ସାର୍, ଚୌଧୁରୀ ଜୟପ୍ରକାଶ ଦାସ ସାର୍ ଅଛନ୍ତି। ଯେବେ 2014ରେ ମୁଁ ପ୍ରଥମ ଥର ଭୁବନେଶ୍ୱର ଆସିଥିଲି, ଉତ୍ତରପ୍ରଦେଶ ଥିଏଟର ଗ୍ରୁପ୍ ଜଏନ୍ କରିଥିଲି। ତ ଭେରି ଫର୍ଷ୍ଟ ଡେ ସିଏ ଯିଏ ମୋର କ୍ଲାସ୍ ନେଇଥିଲେ ସିଏ ହେଉଛନ୍ତି ଟିଲୁ ସାର୍। ତ ତାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରିଛି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଗରୁ ଆମେ ରାବଣ ପୋଡ଼ି ବୋଲି ଗୋଟେ ୱେବ୍ ସିରିଜ୍ କରିଥିଲୁ, ବଟ୍ ବିଗ୍ ସ୍କ୍ରିନ୍ ପାଇଁ ଏଇଟା ଫର୍ଷ୍ଟ ଆମର। ଆଉ ତାଙ୍କ ସହିତ କାମ କରିବାକୁ ବହୁତ ବେଶୀ ଭଲ ଲାଗେ, ସେଇ ଯେଉଁ ଭାଇବ୍ଟା ବହୁତ ମ୍ୟାଚ୍ କରେ। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଯେଉଁମାନେ ଆଜି ଆସିଛନ୍ତି। Thank you so much. December 2ରେ ସମସ୍ତଙ୍କ ସହ ଦେଖା ହେବ ସିନେମା।
ପୁଅଟିଏ ସରକାରୀ ଚାକିରିଟେ ଟିକେ କରିଦିଅନ୍ତା କି, ଆମ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ହୁଏନି ବେଳେ ବେଳେ। ଏଇ କାହାଣୀରେ ବି ସେଇଭଳିଆ କିଛି, ଆମେ ସମସ୍ତେ ପ୍ରତୀକ୍ଷା କରୁ କେତେବେଳେ ସେ ସୁଯୋଗ ଆସିବ, ପାଠଶାଠ ପୁଅଟା ପଢି ସାରିଲା ପରେ ସିଏ ଗୋଟେ ସରକାରୀ ଚାକିରିଟେ କରିଦିଅନ୍ତା କି, ସେଇ ପ୍ରତୀକ୍ଷାର କଥା। ଏଇ ସିନେମାରେ ତାଙ୍କ ବାପା ସଞ୍ଜୟ ଯୋଉ ଚରିତ୍ର, ମୁଁ ତାଙ୍କ ବିଷୟରେ କହୁଛି, ସଞ୍ଜୟ ଯିଏ ସରକାରୀ ଚାକିରି କରିବାର ଇଚ୍ଛା ନେଇକରି ସେ ପ୍ରତୀକ୍ଷାରେ ରହିଛନ୍ତି। ତାଙ୍କ ବାପାଙ୍କର ଅବସର ବା ରିଟାୟାରମେଣ୍ଟର ସମୟ ଆସିଯାଇଛି, କିନ୍ତୁ ତାଙ୍କ ବାପା ଚାହୁଁଛନ୍ତି ଯେକୌଣସି ଗୋଟେ ଚାକିରିଟି ସେ କରିଦଉ। ତାଙ୍କ ବାପାଙ୍କର ପ୍ରତୀକ୍ଷା ରହିଛି, ସଞ୍ଜୟଙ୍କର ପ୍ରତୀକ୍ଷା ରହିଛି। ଜୀବନରେ ଆମେ ଗୁଡ଼ାଏ କଥା, ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ ଥାଏ ଯେ ଜୀବନରେ ଦିନେ ନା ଦିନେ ଆମେ ଯାହା ଚାହୁଁଛୁ ସେଇଟା ଘଟିଯିବ। କିନ୍ତୁ ଏଇ ସିନେମା ଯୋଉ ବିଶ୍ୱାସଟି ଅନୁପମ ଭାଇ ରଖିଛନ୍ତି, ସେଇ ମୌଳିକ କଥାକୁ ନେଇକରି, ଆମରି କଥାକୁ ନେଇକରି ଏଇ ସିନେମାଟିଏ, ଆମ ଘରର କଥାକୁ ନେଇକରି ଏଇ ସିନେମାଟିଏ। ତାଙ୍କର ବହୁ ବିଶ୍ୱାସ ଯେ ପ୍ରତୀକ୍ଷା, ଆମ ଓଡ଼ିଆ ଦର୍ଶକଙ୍କର ଯୋଉ ପ୍ରତୀକ୍ଷାଟେ ରହିଛି, ସିଏ ବୋଧେ ଏଇଠି ଶେଷ ହବ।
ଯେମିତିକି ଆପଣମାନେ ଜାଣିଛନ୍ତି କି ଡିସେମ୍ବର 2 ତାରିଖରେ ଆମ ସିନେମା ପ୍ରତୀକ୍ଷା ଆସିବାକୁ ଯାଉଛି ସିନେମା ହଲ୍ରେ। ଯଦି ବି ଯେତେବେଳେ ଓଡ଼ିଆ ସିନେମା ଗୋଟେ ଏମିତି ପରିସ୍ଥିତି ଦେଇ ଗତି କରୁଛି, ସେତେବେଳେ ସିନେମା ହଲ୍ ପାଇଁ ଗୋଟେ ଫିଲ୍ମଟିଏ। ଆଶା କରୁଛି ସମସ୍ତଙ୍କ ପାଇଁ ଏଇ ଫିଲ୍ମଟି ଗୋଟେ ପ୍ରତୀକ୍ଷାର ଅନ୍ତ ଘଟେଇବ। ଯେଉଁ ମରୁଡ଼ି ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖାଦେଇଛି, ଦର୍ଶକମାନେ ଆସୁନାହାନ୍ତି, ସମ୍ପୂର୍ଣ୍ଣ ପରିବାର ନେଇ ଗୋଟେ ଦେଖିପାରୁଥିବା ଭଳିଆ ଚଳଚ୍ଚିତ୍ରଟି ଏଇ ଚଳଚ୍ଚିତ୍ରଟି। ଅମିୟ ପାଟଣା ପ୍ରଡକ୍ସନ୍ ହାଉସ୍ ତରଫରୁ ଏହା ତାଙ୍କର ଗୋଟେ ଅବଦାନ। ନିର୍ଦ୍ଦେଶକ ଅଛନ୍ତି ଅନୁପମ ପଟ୍ଟନାୟକ, ରାଇଟର ରୋଶନ ବିଷୋଇ, ସିନେମାଟୋଗ୍ରାଫର ଦୀପକ କୁମାର। ତ ବହୁତ ଜଣଙ୍କ ପାଇଁ ଏଇଟା ଗୋଟେ ପ୍ରଥମ ଫିଲ୍ମ, ମୋ ପାଇଁ ବି ଏଜ୍ ଏ ଲିଡ୍ ପ୍ରୋଟାଗନିଷ୍ଟ ଏଇଟା ପ୍ରଥମ ଫିଲ୍ମ ହେବ। ତ ବହୁତ ଆଶାବାଦୀ ଅଛି ସିନେମାକୁ ନେଇ। ସିନେମାଟି ଗୋଟେ ଭୁବନେଶ୍ୱରର ମିଡ଼ିଲ୍ କ୍ଲାସ୍ ପିଲାର କାହାଣୀ ଉପରେ ଆଧାରିତ। ତାର ଜୀବନ କେଉଁ ମୋଡ଼ ଦେଇ ଗତି କରୁଛି, ସେ ଲାଇଫ୍ରେ ଗୋଟେ ସର୍ଟନ୍ ଷ୍ଟେଜ୍କୁ ଆସିଲା ପରେ ଡିସିସନ୍ ନେଇପାରୁଛି କି ନେଇପାରୁନି, ଯଦି ଡିସିସନ୍ ନେଉଛି କେଉଁ ଡିସିସନ୍ ନେଉଛି, ତ ଲାଇଫ୍ଟା ଗୋଟେ ସର୍ଟନ୍ ଇନସିଡେଣ୍ଟ ପରେ କେଉଁ ଆଡ଼କୁ ଢଳି ଯାଉଛି, ତାରି ଉପରେ କାହାଣୀଟି। ବହୁତ ସାରା ଲୋକ, ବହୁତ ଆମ ଏଇ ଜେନେରେସନ୍ର ବହୁତ ଲୋକ ଏଇ ମାନସିକତା ଦେଇ ଗତି କରନ୍ତି କି ଡିସିସନ୍ ଆମେ କିଛି ଜିନିଷ ପାଇଁ ନେଇପାରୁଛୁ, ନେଇପାରୁନୁ, ଲାଇଫ୍ରେ ଷ୍ଟ୍ରଗଲ୍ ରହିଛି। ତ ତାରି ଉପରେ ସିନେମାଟି। ସେଇ ଷ୍ଟ୍ରଗଲ୍ର କଥା କେଉଁଠି ନା କେଉଁଠି ଓଡ଼ିଆ ସିନେମାରେ ଆଗରୁ କେବେ କୁହାଯାଇନି। ତ ସେଇ କଥା ଗୁଡ଼ିକ, ଅକୁହା କଥା ଗୁଡ଼ିକ ଏଇ ଚଳଚ୍ଚିତ୍ରଟି କହିବ। ଆଉ ଯେମିତିକି ଆମେ ବାହାର ଫିଲ୍ମରେ ଦେଖିବାକୁ ପାଉଛୁ କି ତାଙ୍କ କଲଚର, ଟ୍ରାଡ଼ିସନ୍, ତାଙ୍କ ଚାଲିଚଳଣି ସେଇଟା ରିଫ୍ଲେକ୍ଟ ହେଉଛି ସିନେମାରେ, ଯେଉଁଥିପାଇଁ କି ଲୋକମାନେ ସିନେମା ବଡ଼ ପରଦାରେ ସେଇଗୁଡ଼ିକୁ ଦେଖି ବହୁତ ରିଲେଟ୍ କରୁଛନ୍ତି। ସେ କନ୍ତାରା ହେଉ କି ଏବେ RRR ହେଉ କି ସେ ତାଙ୍କର ଟ୍ରାଡ଼ିସନ୍କୁ, ତାଙ୍କର ଚାଲିଚଳଣିକୁ, ତାଙ୍କର ବ୍ୟବହାରକୁ ସେମାନେ କେଉଁଠି ନା କେଉଁଠି ସ୍କ୍ରିନ୍ରେ ସେତିକି ସକ୍ଷମ ଭାବରେ ରିଫ୍ଲେକ୍ଟ କରିପାରୁଛନ୍ତି, ଯେଉଁଟାକି ଆମ ଓଡ଼ିଆ ଫିଲ୍ମ ମିସିଂ ରହୁଛି। ଆଶା କରିବି ଏଇ ସିନେମାଟି ସେଇ ଅଭାବ ଗୁଡ଼ିକ ପୂରଣ କରିବ। ଗୋଟିଏ ଭୁବନେଶ୍ୱରରେ ଚାକିରି ସନ୍ଧାନରେ ଆସିଥିବା ପିଲାଟି ଯେତେବେଳେ ହଲ୍କୁ ଯାଇ ଫିଲ୍ମଟି ଦେଖିବ, ସେ କେଉଁଠି ନା କେଉଁଠି ନିଜକୁ ଖୋଜି ପାଇବ। ବାକି ମୋର ଯାତ୍ରା ବିଷୟରେ କହିବି, ଯେମିତିକି ସତ୍ୟ ଭାଇ ଷ୍ଟୁଡ଼ିଓ SBR ଯିଏ କରିଛନ୍ତି, ସତ୍ୟ ଭାଇ ଆଉ ମୁଁ ଗୋଟେ ଟାଇମ୍ରେ ଏକା ସମୟରୁ ଥିଏଟରରୁ ଯାତ୍ରା ଆରମ୍ଭ କରିଥିଲୁ। ତ ଥିଏଟର ଇମ୍ପୋର୍ଟାନ୍ସ ଯେମିତି ସେ ସବୁବେଳେ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ କହି ଆସିଛନ୍ତି କି ଟ୍ରେନିଂ କେତେ ଇମ୍ପୋର୍ଟାଣ୍ଟ, ମୁଁ ବି କହିବି କି ଟ୍ରେନିଂ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଯଦି ଡକ୍ଟର ହେବା ପାଇଁ ଟ୍ରେନିଂ ଦରକାର ହେଉଛି, ପ୍ରିପାରେସନ୍ ଦରକାର ହେଉଛି, IAS ପାଇଁ ଜଣେ ଦିଲ୍ଲୀ ଯାଇ ସେଠି ପାଠ ପଢ଼ୁଛି, ତାହେଲେ ଆକ୍ଟିଂ ପାଇଁ କାହିଁକି ନୁହେଁ? ତ ତା'ର ସବୁଠୁ ଭଲ, ସବୁଠୁ ମାନେ ଆପ୍ରୋପ୍ରିଏଟ୍ ଫିଲ୍ଡ ହେଉଛି ଥିଏଟର। ଥିଏଟର ଆପଣ ବାରମ୍ବାର ଗୋଟେ ଜିନିଷ କରି ଶିଖିପାରିବେ, ଫିଲ୍ମରେ ଶିଖିବା ପାଇଁ ଏତେ ସ୍କୋପ୍ ନଥାଏ। ଗୋଟେ ଯେମିତିକି ବହୁତ ଗୋଟେ କଥା ଅଛି କି ଥିଏଟର କ୍ରିଏଟ୍ କରେ ଗୋଟେ ଆର୍ଟିଷ୍ଟ ଆଉ ଫିଲ୍ମ ତାକୁ ୟୁଜ୍ କରେ। ତ କେଉଁଠି ନା କେଉଁଠି ସିନେମାର ଅଭିନୟ, ନାଟକର ଅଭିନୟ ବହୁତ ଅଲଗା, କିନ୍ତୁ ନାଟକ ଅଭିନୟରେ ଆପଣ ସେତିକି ଦକ୍ଷତା ହାସଲ କରିଥିଲେ ସେଇଟା ଆପଣ ସିନେମା ଅଭିନୟରେ ଦେଖାଇ ଦେଇପାରିବେ। ତାର ଛୋଟ ଛୋଟ ନୁଆନ୍ସେସ୍, ଛୋଟ ଛୋଟ ଦିଗ ଗୁଡ଼ିକୁ ଆପଣ ଧ୍ୟାନ ଦେଲେ ସେଇଟା କେଉଁଠି ନା କେଉଁଠି ସିନେମା ଆକ୍ଟିଂରେ ମଧ୍ୟ ରିଫ୍ଲେକ୍ଟ କରିବ। ତ ଯେଉଁମାନେ ନ୍ୟୁ କମର୍ ମାନେ ଆସୁଛନ୍ତି, ମୁଁ ଏତିକି କହିବି କି ଷ୍ଟୁଡ଼ିଓ SBR ଚ୍ୟାନେଲକୁ ଫଲୋ କରନ୍ତୁ। ଯେଉଁଠି ନୂଆ ନୂଆ ଅଡ଼ିସନ୍ ହେଉଛି ଟ୍ରାଏ କରନ୍ତୁ। ଅଡ଼ିସନ୍ରେ ଫେଲୁଅର୍ ହେଲେ ଏମିତି କ୍ୟାରିୟର ସରିଯିବ ବୋଲି ଭାବନ୍ତୁନି, ବାରମ୍ବାର ଟ୍ରାଏ କରନ୍ତୁ। ହୁଏତ ଆଜି ଅଡ଼ିସନ୍ରେ ଆପଣଙ୍କୁ ଯିଏ ଦେଖିଥିବ ସେ କାଲି ସକାଳେ ଆପଣଙ୍କୁ ମନେ ରଖି କଲ୍ କରିପାରେ। ତ ଅଡ଼ିସନ୍ ଯାଆନ୍ତୁ, ଥିଏଟର କରନ୍ତୁ, ନିଜେ ସେଲ୍ଫ ପ୍ରିପେୟାର ହୁଅନ୍ତୁ, କାହିଁକିନା ଆପଣ ଯଦି ଗୋଟେ ସ୍କିଲ୍ଡ ଆକ୍ଟର ହେଇଥିବେ ତାହେଲେ ଆପଣଙ୍କୁ ବଡ଼ ପର୍ଦ୍ଦା କାହିଁ ଆସିବାକୁ ଅଟକେଇ ପାରିବେନି। ତ ନିଜ ସ୍କିଲ୍ ଉପରେ କାମ କରନ୍ତୁ, ନିଜ କ୍ରାଫ୍ଟ ଉପରେ କାମ କରନ୍ତୁ, ଆଉ ଷ୍ଟୁଡ଼ିଓ SBR ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ସହିତ ସଂସ୍ପର୍ଶରେ ଥାଆନ୍ତୁ। ଏତିକି କହିବି, ଧନ୍ୟବାଦ।